ସେଇପଟେ ଆସିବେ।
ଆଜିର ତିଥି ହେଉଛି, ୟାକୁ ଯମଦ୍ୱିତୀୟା ଆମର ଲୋକାଲ ଭାଷାରେ କୁହାଯାଏ, ଭାତୃଦ୍ୱିତୀୟା କିଏ ବି କହନ୍ତି, ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା। ଭଉଣୀ ଘରକୁ ଭାଇମାନେ ନିମନ୍ତ୍ରଣ ହେଇକି ଆଜି ଯାଆନ୍ତି। ତେଣୁ ସେଇ ହିସାବରେ ଲିଙ୍ଗରାଜ ତାଙ୍କ ଭଉଣୀ କାମାକ୍ଷୀଙ୍କ ଠାକୁରାଣୀ ଘରକୁ ଆସିଥିଲେ। ତାଙ୍କ ଭିଣେଇ ଘର ଜମ୍ବେଶ୍ୱର ଯେହେତୁ, ଜମ୍ବେଶ୍ୱରଙ୍କ ପାଖକୁ ପ୍ରଥମେ, ତାପରେ ଭଉଣୀଙ୍କ ପାଖକୁ ଆସିଥିଲେ କାମାକ୍ଷୀ ଠାକୁରାଣୀ ପାଖକୁ। ଜମ୍ବେଶ୍ୱରଙ୍କ ପ୍ରଥମେ ପୂଜା ଅର୍ଚ୍ଚନା ହେଲା, ତାପରେ ଆସିକି ଆମର ଭାରତୀ ମଠ ଭିତରେ କାମାକ୍ଷୀ ଠାକୁରାଣୀଙ୍କର ଏଠି ପୂଜା ଅର୍ଚ୍ଚନା କରାହେଇକି।
ଇଏ ଆମର ଗୋଟେ ସାମାଜିକ ପ୍ରଥାରେ ଅଛି ପୁରୀ ଭୁବନେଶ୍ୱରରେ ଯେ ଆଜି ହେଉଛି ଯମ ଦ୍ୱିତୀୟା, ଭାଇମାନେ ଯାଆନ୍ତି ଭଉଣୀ ଘରକୁ ଖାଇବାକୁ। ତେଣୁ ସେଇ ହିସାବରେ ଲିଙ୍ଗରାଜ ମହାପ୍ରଭୁ ଆଜି ଆସିଥିଲେ ଏଠି ଭଉଣୀ ଘରକୁ ଖାଇବାକୁ।
କିଏ କିଏ ଆସିଥିଲେ?
ଲିଙ୍ଗରାଜ ପାର୍ବତୀ।
ତାଙ୍କ ତିନି ଠାକୁର ଆସିଥିଲେ ତ।
ଆଉ ତାଙ୍କ ସେ ଭୁବନେଶ୍ୱରରେ ଆସିଥିବେ।
ଆଚ୍ଛା, ଗୋଟେ କଥା ହେଉଛି ଯେ ଏଇଟା କାହିଁକି ପାଳନ କରାଯାଏ, ୟାର ବିଶେଷତ୍ୱ କଣ?
ଇଏ ଆଜ୍ଞା, ଇଏ ପରମ୍ପରା ବହୁତ ମାନେ ଶହ ଶହ ବର୍ଷ, ହଜାର ବର୍ଷ ପରମ୍ପରା ଚାଲିଛି ଆଉ କ'ଣ।